ବିସ୍ଥାପିତ ଭୂମିହୀନଙ୍କୁ ଜମିପଟ୍ଟା ବଣ୍ଟନ କଲେ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ। ନଭେମ୍ବର ସୁଦ୍ଧା ଭୂମିହୀନ ତାଲିକା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଲେ ରାଜ୍ୟ ରାଜସ୍ୱ ମନ୍ତ୍ରୀ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିସ୍ଥାପିତ ଓ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। ରାଜ୍ୟ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଯୋଗଦେଇ 65 ଜଣ ହିତାଧିକାରୀଙ୍କୁ ଏହା ବାଣ୍ଟିଥିଲେ। ସେମାନଙ୍କ ମଧ୍ୟରେ କୋଲାବିରା ବ୍ଲକର 6, ଲଖନପୁର ବ୍ଲକର 11 ଓ ଝାରସୁଗୁଡ଼ା ବ୍ଲକର 48 ଜଣ ହିତାଧିକାରୀ ରହିଥିଲେ। ପରେ ମନ୍ତ୍ରୀ ଶ୍ରୀ ପୂଜାରୀ ଏକ ଅଭିଯୋଗ ଶୁଣାଣି ଶିବିର କରିଥିଲେ, ଯେଉଁଥିରେ ମୋଟ 184ଟି ଅଭିଯୋଗ ଆଗତ ହୋଇଥିଲା। ଏହା ପୂର୍ବରୁ ଜିଲ୍ଲା ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ ହୋଇଥିଲା, ଯେଉଁଥିରେ ନଭେମ୍ବର ଶେଷ ସୁଦ୍ଧା ଭୂମିହୀନଙ୍କ ତାଲିକା ପ୍ରସ୍ତୁତ କରିବାକୁ ମନ୍ତ୍ରୀ ଶ୍ରୀ ପୂଜାରୀ ନିର୍ଦ୍ଦେଶ ଦେଇଥିଲେ। ଆବାସ ଯୋଜନାରେ ଘରଗୁଡ଼ିକର ସ୍ଥିତି କ'ଣ ରହିଛି, ସେଗୁଡ଼ିକୁ ତୁରନ୍ତ ଶେଷ କରିବା, ନୂତନ ହିତାଧିକାରୀ ଚୟନ କରି ଆବାସ ଯୋଜନା ପ୍ରଦାନ କରିବା ଦିଗରେ ମନ୍ତ୍ରୀ ଶ୍ରୀ ପୂଜାରୀ ଗୁରୁତ୍ୱାରୋପ କରିଥିଲେ। ସେପଟେ ଆସନ୍ତା ଧାନକିଣା ଋତୁ ପାଇଁ ସଜାଗ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ମାର୍କେଟ ୟାର୍ଡଗୁଡ଼ିକର ନିର୍ମାଣ, ଲିପିଭୂମିର ବିକାଶ, ଜାତୀୟ ରାଜପଥରୁ ବେଆଇନ ପାର୍କିଂ ହଟାଇବା, ନଭେମ୍ବର ସୁଦ୍ଧା ସମସ୍ତ ମେଗାଲିଫ୍ଟ ପ୍ରକଳ୍ପ ଚାଲୁ କରିବା ପାଇଁ ମନ୍ତ୍ରୀ ଶ୍ରୀ ପୂଜାରୀ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ଜିଲ୍ଲାପାଳ ଅବନୀ ନରୱାଣେ, ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ, ଡିଏଫ୍ଓ ମନୁ ଅଶୋକ ଭଟ୍ଟଙ୍କ ସହ ଜିଲ୍ଲା ପ୍ରଶାସନର ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।